କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ଦେଇଛନ୍ତି ଇସ୍ତଫା। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିନଥିବାରୁ ନିଜ ନୈତିକତା ଆଧାରରେ ଇସ୍ତଫା ଦେଇଥିବା କହିଛନ୍ତି ଶଗରିଆ। ତେବେ ନିଜ ଇସ୍ତଫା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ଶଗରିଆ। ଦଳିତମାନଙ୍କୁ ନ୍ୟାୟ ଦେବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ। ପୀଡ଼ିତା ନ୍ୟାୟ ନ ପାଇ ମୃତ୍ୟୁବରଣ କରିସାରିଛନ୍ତି। ହେଲେ ଏଯାଏଁ ମିଳିପାରିନି ପରିବାର ଲୋକଙ୍କୁ ନ୍ୟାୟ। ତେବେ ବାଚସ୍ପତି ଉପସ୍ଥିତ ନଥିବାରୁ ଶଗରିଆଙ୍କ ଇସ୍ତଫା ଗୃହୀତ ହୋଇପାରିନାହିଁ।
ଏବଂ ରାଜ୍ୟ ସରକାର ତ ସମ୍ପୂର୍ଣ୍ଣ ଭାବରେ ଛଳନା କଲେ, ପୀଡ଼ିତାଙ୍କୁ ନିର୍ଯାତନା ଦେଲେ। ଓ ତା ପ୍ରୋଟେଷ୍ଟ, ସିମ୍ବଲ ଅଫ ପ୍ରୋଟେଷ୍ଟ, ମୁଁ ବିଧାୟକ ପଦରୁ ଆଜି ଇସ୍ତଫା ଦେଉଛି।
ସେପଟେ ଶଗରିଆଙ୍କ ଇସ୍ତଫାକୁ ନେଇ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ କଂଗ୍ରେସ 150 ବର୍ଷର ଦଳ ହୋଇଥିବାରୁ କୌଣସି ଫରକ ପଡ଼ିବ ନାହିଁ। ସେହିପରି ବିଧାୟକ ପ୍ରଫୁଲ୍ଲ ମାଝୀ କହିଛନ୍ତି, କାରଣ କ'ଣ ପିସିସି ସଭାପତି ଜାଣିଥିବେ। ତେବେ ଶଗରିଆଙ୍କ ନିଷ୍ପତ୍ତି ଦଳ ଉପରେ ପ୍ରଭାବ ପକାଇବ ବୋଲି ପ୍ରଫୁଲ୍ଲ କହିଛନ୍ତି।
ଯେତେବେଳେ ହଜାର ଲୋକ ଚାଲିଗଲେ କଂଗ୍ରେସ ଦଳର କେବେ ଫରକ ପଡ଼େନି। ମୁଁ ବି କାଲି ସକାଳୁ ଚାଲିଗଲେ କଂଗ୍ରେସ ଦଳର କେବେ ଫରକ ପଡ଼ିବନି। ଇଏ ଆଜିର ଦଳ ନୁହଁ, 150 ବର୍ଷ 160 ବର୍ଷ ଦଳ। ଯାହାର ଖୁସି ଅଛି ରହିବେ, ଯାହାର ଖୁସି ନାହିଁ ଯିବେ।
ସିଟିଂ ବିଧାୟକ ଯଦି ଜଣେ ରେଜିଗ୍ନେସନ୍ ଦେଉଛି, ଡେଫିନେଟଲି ତାର ପ୍ରଭାବ ଦଳରେ ପଡ଼ିବ।
ଚଳିତ ବିଧାନସଭାରେ କଂଗ୍ରେସର ମୋଟ 15 ଜଣ ବିଧାୟକ ରହିଛନ୍ତି। ଯଦି ଶଗରିଆଙ୍କ ଇସ୍ତଫା ଗୃହୀତ ହୁଏ, ତାହେଲେ ବିଧାୟକ ସଂଖ୍ୟା ଆସି 14ରେ ପହଞ୍ଚିବ। 2014 ବିଧାନସଭା ନିର୍ବାଚନରେ ମୋଟ 16 ଜଣ କଂଗ୍ରେସରୁ ନିର୍ବାଚିତ ହୋଇଥିଲେ। ହେଲେ ବିଜେପୁରର ବିଧାୟକ ସୁବଳ ସାହୁଙ୍କର ଦେହାନ୍ତ ହେବା ପରେ ଏହି ସିଟ୍ ବିଜେଡି ଖାତାକୁ ଚାଲିଯାଇଛି। ଭୁବନେଶ୍ୱରରୁ ଅଜିତ ଦାସଙ୍କ ସହ ତପନ ଦାସଙ୍କ ରିପୋର୍ଟ, ETV news.